ମରିବୁ ଆଜି, ତୋର ଆଉ ଦିଟା ଭାଇ ବି ମରିବେ, ମରିବେ ଆଜି।
ନା, ମତେ ମାରିଦିଅନି। ମୋ ମା କାନ୍ଦିବ, ମୋ ସ୍ତ୍ରୀ ମତେ ଝୁରି ହବ।
ତୋ ମାଟା କାନ୍ଦିବା ଦରକାର। ତାର ପାଇଁ ଆଜି ମୁଁ କାନ୍ଦୁଛି, ମୋ ପୁଅ ପାଇଁ ମୁଁ ଆଜି କାନ୍ଦୁଛି, ସେମିତି ତୋ ମା ତା ପୁଅ ପାଇଁ କାନ୍ଦିବା ଦରକାର।
ଦେଖ, ମୋ ମା ସହିତ ଯଦି କିଛି ଶତ୍ରୁତା ଅଛି, ହେଲେ ମୋ ମାକୁ ତମ ପାଖକୁ ଡାକି ଆଣିବି, କିଛି ଗୋଟେ ସମାଧାନ କରିଦବା।
ଆମେ ସମାଧାନ କରିଦେଲେ ମୋ ପୁଅଟା କଣ ମତେ ମିଳିଯିବ?
ମତେ ମାରିଦେଲେ ତମ ପୁଅକୁ ତମେ ପାଇଯିବ?
ଆରେ ନ ମିଳୁ ମୋ ପୁଅ, ହେଲେ ମୁଁ ମନକୁ ବୁଝେଇଦେବି, ଯିଏ ମୋ ସାଥିରେ ବେଇମାନ କରିଛି, ମୁଁ ଆଜି ତାଠୁ ପ୍ରତିଶୋଧ, ପ୍ରତିଶୋଧ।
ନା, ମତେ ମାରିଦିଅନି। ମୁଁ ଏକମାତ୍ର ରୋଜଗାରିଆ ପୁଅ। ମତେ ମାରିଦେଲେ ମୋର ଦିଟା ଭାଇ ପାଠ ପଢି ପାରିବେନି, ପାଠ ପଢା ଅଧା ବାଟରେ ରହିଯିବ, ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଆରେ ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି। ହେଲେ କଣ ହେଲା? ମୁଁ ସ୍ୱପ୍ନ ଦେଖିଥିଲି ମୋ ପୁଅ ପାଠ ପଢିବ, ବଡ ମଣିଷ ହବ, ତା ବାପାର ନାଁ ରଖିବ। ହେଲେ କଣ ହେଲା? ମୋ ସ୍ୱପ୍ନଟା ଅଧାରେ ରହିଗଲା। ଆମେ ଶୁଣ, ମୋ ସ୍ୱପ୍ନଟା ସ୍ୱପ୍ନରେ ରହିଯାଇଛି ମାନେ ମୁଁ କାହାରି ସ୍ୱପ୍ନ ପୂରଣ ହବନି, କାହାରି ସ୍ୱପ୍ନ ପୂରଣ ହବାକୁ ଦେବିନି ମୁଁ। ମରିବୁ ଆଜି, ମାରିଦେବି ତୋତେ। ଆରେ କଣ ଭାବିଛ ତମେ? ଏ ଦେଶର ଆଇନ କାନୁନ ଉଠିଗଲାଣି ନା ଥାନା କୋର୍ଟ କଚେରୀ ବନ୍ଦ ହେଇଗଲାଣି? ଆବେ ଦେଶ କଥା ମତେ ପଚାରନା କରୁଛି। ମୋ ପାଇଁ ଆଇନ ଶୃଙ୍ଖଳା ସବୁ ଉଠିଗଲାଣି, ଥାନା କୋର୍ଟ କଚେରୀ ସବୁ କିଛି ବନ୍ଦ ହେଇଗଲାଣି। ଦେଖ, ତୋ ରାସ୍ତାରେ ତୁ ଚୁପଚାପ ଚାଲିଯା, ନହେଲେ ମୁଁ ବି ମରିବି। ମରିବୁ ବେ ତୁ, ମାରିନା ଦେଖିବା। ଆରେ ମାର, କିଏ ବେ ତୁ? ମାର ମତେ। ତୁ ଥରେ ମତେ ଚ୍ୟାଲେଞ୍ଜ ଦଉଛୁ? ମାର, ମରିବୁ, ମରିବୁ ବେ। ରହିଗଲ କାହିଁକି? ମାରିଦିଅ ମତେ, ମାରିଦିଅ। ୟା ପାଖରେ ମୁଁ ହାରିଗଲି କାହିଁକି? ମୋ ଭୁଜଟା ଅଟକିଗଲା କାହିଁକି? ଆରେ ଏ କିଏ ତୁ? ଆରେ କହ, କିଏ ତୁ? ଆରେ ତୋ ବାପା ନାଁ କଣ? ତୋ ମା ନାଁ କଣ? ମୋ ମାକୁ ମୁଁ ଜାଣିନି। ମୋ ବାପା ହଉଛନ୍ତି ଏଇ ନୀଳାଚଳ ମହାପାତ୍ର। ଆଉ ତମ ଭଳି ଗୋଟେ କ୍ରିମିନାଲ ନୁହଁ। ତୁ ବି ମତେ କ୍ରିମିନାଲ କହିଦଉ? ଠିକ କହିଛି। ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ, ତାକୁ କ୍ରିମିନାଲ କହିବିନି ତ ଦେବତା କହିବି? ତମେ ଜଣେ ହଉଛ ଅମଣିଷ ପଶୁ। ଆରେ ମୁଁ ମରିବାକୁ ତ ଡରୁନି, ତମେ ମତେ ମାରିପାରୁନ କାହିଁକି? କିଛି ପଚାରନା, ଆରେ କିଛି ପଚାରନା ମତେ। ଏଇ ଭୁଜନରେ ମୁଁ କେତେ ମର୍ଡର କରିଛି ତାର ହିସାବ ନାହିଁ। ହେଲେ ଆଜି ମୋ ହାତରେ ଏମିତି ଥରି ଉଠୁଛି କାହିଁକି? ତତେ ଦେଖିଲେ ନା ମତେ ଭାରି ଭୟ ଲାଗୁଛି। ଆଉ ମୋ ଛାତି ଭିତରେ ଯେ କେମିତି ଆସି କହୁଛି, ଆରେ ତୁ କାହାକୁ ମାରିବାକୁ ଯାଉଛୁ? ଚାଲିଯା ମୋ ଆଖି ସାମ୍ନାରୁ, ତୁ ଚାଲିଯା ବେ। ମୁଁ ଯିବିନି କି ତମକୁ ଯିବାକୁ ଦେବିନି। ପୋଲିସ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି। ତାହେଲେ ତମ ଭଳି ଗୋଟେ କ୍ରିମିନାଲ ଖସିଯିବନି। ଆରେ ଏ, ବାରମ୍ବାର କାହିଁକି ମତେ କ୍ରିମିନାଲ କହିକି ଆଘାତ ଦଉଛୁ? କାହିଁକି ଆଘାତ ଦଉଛୁ ରେ? ମୋର ବି ଗୋଟିଏ ପୁଅ ଥିଲା, ଆଜି ସେ ତୋରି ପରି ହେଇଛି କଳି। ଆରେ, ତୁ ସତ କହୁଛୁ ରେ ପୁଅ? ତୁ ନା ମତେ ଭାରି ନିଜର ଲାଗୁଛୁ। ମୁଁ କଣ ତତେ ନିଜର ଲାଗୁନି? ଲାଗୁନି ରେ ପୁଅ? ହଁ? ସେ ଯେତେବେଳେ ଜାଣିଥିବ ତମ ପୁଅଟା ତା ବାପା ଗୋଟେ କ୍ରିମିନାଲ ବୋଲି, ସେ ନିଜକୁ ନିଜ ଆତ୍ମହତ୍ୟା କରିଦେଇଥିବ। ସବୁ କରିବ, ମୋ ପୁଅ ମରିଯିବା କଥା କହିବୁନି। ଆଉ ସେ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ମୋ ଆୟୁଷ ନେଇ ବଞ୍ଚି ରହୁ, ବଞ୍ଚି ରହୁ, ମୋ ଆୟୁଷ ନେଇ ସେ ବଞ୍ଚି ରହୁ। ଏ ଲୋକଟା ବଞ୍ଚିଛି ନାଇଁ? ଆରେ କଥାକୁ, ଆରେ ଠିକଣା, ଆରେ ଠିକଣା, ଆରେ ତମ ଠିକଣାଟା ମତେ ଦିଅ। ତମ ଠିକଣାଟା ମତେ ଦେଲେ ମୁଁ ତମ ଘରକୁ ଖବରଟା ପଠେଇଦେବି। ନାନୀ, ଏ ଲୋକଟା ବହୁତ ଯନ୍ତ୍ରଣା କରୁଛି। ମୁଁ ଆକୁ ମେଡିକାଲ ନେବାକୁ ହବ, ମେଡିକାଲ ନେଇଯିବ।
ମହିନ ଦେବୀ, ମହିନ ଦେବୀ, ଏଇଟା ଏମିତି କନ୍ଦା କଟା କଲେ ତମ ପୁଅ କଣ ଆଉ ଫେରି ଆସିବ ନା ତମକୁ ସେ ମା ବୋଲି ଡାକିବ? ଏଇଟା ତମ ପୁଅକୁ ଯିଏ ମାରିଛି ତାକୁ ଖୋଜିକି ବାହାର କର। ଅତନ୍ତ ସ୍ୱର୍ଗରେ ଥାଇ ତା ଆତ୍ମାଟା ଶାନ୍ତି ପାଇବ। ହଁ।
ତମେ ଠିକ କଥା କହୁଛ ଲଣ୍ଠନ ମଉସା। ସର୍ବପ୍ରଥମେ ମୋ ଭାଇର ହତ୍ୟାକାରୀକି ଖୋଜି ବାହାର କରିବା।
ତୁ ଚଣ୍ଡାଳରେ।
ମଉସା,
ଏଟା ଖୋଜିକି କଣ ବାହାର କରିବ ରେ?
ତମେ କଣ କହିବାକୁ ଚାହୁଁଛ?
ଏ ଆସାମୀଟା ପୁରା ଏଇ ଆଖ ପାଖରେ ଘୁରି ପଡୁଛି। ଏଇ ଟୋକା ତ।
ମଉସା,
ମୁଁ ଏ ମର୍ଡର କରିନି, କରିନି ମୁଁ ଏ ମର୍ଡର।
ମୁଁ ତତେ କହିଛି ଏ ମର୍ଡର କରିଛି? ନା ନା ନା, ତୁ ଖାଲି ଦେଖିକି ମୁଁ ଆଉ ଜାଣି।
ଏଇଟାକୁ ଏମିତି ମାରିଲେ ସେ ଭଲରେ କହିବନି, ତାକୁ ଗୋଟେ ଷ୍ଟାଇଲରେ ମାରିବ ନା। ଏଇଟାକୁ ଏମିତି ମାଡ଼ ମାରିଲେ ଏଇଟା ସତ କହିବନି। ଦେଖ, ଏଇଟାକୁ ମାଡ଼ ମାରି ମୁଁ କେମିତି ସବୁ ସତ ଆଦାୟ କରିଦଉଛି।
ଜୀବନ ଡଙ୍ଗା ମଝି ନଈରେ ମୋ ଜୀବନ ଡଙ୍ଗା। ବାବୁ, ନିରୀହ ମଣିଷଟା ମୁଁ ଏଇ ରାସ୍ତାରେ ଚାଲି ଯାଉଥିଲି, ହଠାତ୍ ଆମ ଭାଇଙ୍କ ପାଟି ଶୁଭିଲା। ମତେ କିଏ କହିଲା ନିଜର ଲୋକ ଜଣେ ହାତ ଛାଡ଼ି ଡାକୁଛି, ହେଲେ ମୁଁ ସେ ଲୋକଟି ବଞ୍ଚେଇ ଦେଇଛି। ମୁଁ ଏ ମଣିଷ ମାରିନି ବାବୁ, ମୁଁ ମଣିଷ ମାରିନି। ମୋର ଏଠିକି ଆସିବା ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଏତେ ମାଡ଼ ଖାଇଲା ପରେ ତମେ ତ ସତ କଥା ବାହାରିନି।
ଆରେ, ତୁ କଣ ମୋ ମାଡ଼ ଗୋଡ଼ ଧରିଲୁଣି? ଆଁ?
ଓ ମୋ ମା କିଏ ମୁଁ ଜାଣିନି। ପରିବାରଠୁ ମାଣସ ଖାଇସାରିଲା ପରେ ସେ ମାଡ଼ ଗୁଡାକ ଅତି ନିଜର ଅଂଶ ଲାଗିଲା ବାବୁ, ସେଇଥିପାଇଁ ପାଟିରୁ ମା ଡାକଟା ବାହାରି ପଡିଲା। ହେ ମା, ହେ, ମୋର ଭୁଲ ହେଇଯାଇଛି ଗୋ ମା, ତୁ ମତେ କ୍ଷମା କରିଦିଅ।
କ୍ଷମା କରିଦିଅ।
ଭାଇ, ପୋଲିସକୁ ଫୋନ କର। ପୋଲିସ ଆସି ଏଇଟାକୁ ଆରେଷ୍ଟ କରି ନେଇଯାଉ।
ତୁ ଚଣ୍ଡାଳରେ, ଏଟା ପୋଲିସ କି ଫୋନ କଲେ ପୋଲିସ କାହିଁକି ତମର କଣ ଲାଭ ହବ? ଆରେ ପୋଲିସ କି ଫୋନ କଲେ ଏମିତି ଆମ ଦେଶରେ କେତେ କେତେ ମର୍ଡର ରେପ୍ ହଉଛି, ତାକୁ ଫାଶୀ ହେଇଯାଉଛି ନା ଜେଲ ହେଇଯାଉଛି?
ତମେ କଣ କହିବାକୁ ଚାହୁଁଛ? ତମେ ଠିକ ଭାବରେ କୁହ, କଣ କହିବାକୁ ଚାହୁଁଛ?
ଆଉ
ମଉସା, ତମେ ମତେ ବଞ୍ଚେଇ ଦିଅ ମଉସା। ତମେ ପରା ଆମ ଗାଁ ଲୋକ। ତମେ କଣ ମତେ କଣ ପିଲାଦିନୁ ତମେ ଚିହ୍ନିନ? ତମେ ଭାବୁଛ ଏ ମଣିଷ ମୁଁ ମାରିଦେବି ବୋଲି?
ହାତୁ ଚଣ୍ଡାଳରେ, ଏ ମୁଁ କେତେବେଳେ ତୁ ଭାବିବା ନ ଭାବିବା କଥା ଦେଖିବୁ।
ମଉସା,
ଏଇଟା ଆମ ସମସ୍ତଙ୍କ ଆଖି ସାମ୍ନାରେ ପୁରା ମୁଁ ଚାଲିଲେ ମଣିଷଟାକୁ ମାରିଦେଲି। ଏ ପଇସା ବାବୁ, ପଇସା ବାବୁ, ଏଇଟା ତମ ଭାଇ ତ ଆଉ ଫେରି ଆସିବ। ହେଲେ ତମେ ମୋର ଗୋଟେ କଥା ରଖିବ?
କଣ କହୁନାହାନ୍ତି?
ତମେ ମୋର ଗୋଟେ କଥା ରଖିବ?
କୁହନ୍ତୁ।
ହେଲେ ତମେ ଯଦି ମତେ ଗୁରୁଜନ ବୋଲି ଭାବୁଥାଅ, କଣ ଗୁରୁଜନ ବୋଲି ଭାବୁଥାଅ, ମୋ କଥା ରଖିବ?
ଆଜ୍ଞା। ଆଜ୍ଞା ମଉସା, କହୁନାହାନ୍ତି। ନିଶ୍ଚିତ ଚେଷ୍ଟା କରିବି।
ହେଲେ ଏଇଟାକୁ ଥାନାରେ ଦେଲେ ପଇସା ପତ୍ର ଦେଇକି ଖସିକି ପଳେଇବ।
ମଉସା,
ତମେ ଗୋଟେ କାମ କର, ଏଇଟାକୁ ତମ ଘରେ ଚାକର କରି ରଖ, ଖଟିବ, ତମକୁ ପୋଷିବ ଆଉ।
ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ସାବାସ ଲଣ୍ଠନ, ତୋ ନିଷ୍ପତ୍ତିକୁ ମାନିବାକୁ ପଡିବ। ଆଜିଠାରୁ ଏଇଟା ଘରେ ସାରା ଜୀବନ ପାଇଁ କୁକୁର ପରି ପଡି ରହିବ।
ନାଇଁ ମା, ଏତେ ବଡ ଶାସ୍ତି ମତେ ଦିଏ ନା। ପିଲାଦିନୁ ତୋ ମାକୁ ମୁଁ ଦେଖିନି, ଜାଣିନି ଲୋ ମା। ତୋ ମାଡ଼ ଗୁଡ଼ା ତୁ ମାରୁଥିଲା ବେଳେ ତୋ ମାଡ଼ ଗୁଡ଼ାକ ମତେ ଅତି ନିଜର ନିଜର ଲାଗିଲା। ହେ ମା, ମୋ ବାପା ବୁଢା ହେଇଗଲେଣି, ମୋ ଭଉଣୀର ବାହାଘର ହେଇନି, ଘରେ ମୋର ସ୍ତ୍ରୀ ଅଛି। ମୁଁ ଯଦି ତମ ଘରେ ରହିଯାଏ, ମୋ ଘର କଥା କିଏ ବୁଝିବ? ନାଇଁ, ମୋ ସ୍ତ୍ରୀଟା ମତେ ମନେ ପକେଇ ବହୁତ କାନ୍ଦିବ।
ତମ ସ୍ତ୍ରୀ ନ କାନ୍ଦିଲେ ମୁଁ ହସିବି କେମିତି?
ତମେ ହସିବ କି କାନ୍ଦିବ ସେ କଥା ମୁଁ କହିପାରିବିନି, କାହିଁକି ନା ମୁଁ ତମ ସ୍ୱାମୀକି ମାରିନି। ଆରେ ମୁଁ କାହିଁକି ତମ ଘରେ ଏଠି ଚାକର ହେଇ ରହିବି? କାହିଁକି ଚାକର ହେଇ ରହିବି?
ପାଦ ଉଠେଇବୁ ତ ପୋଲିସକୁ ଫୋନ କରିବି, ଜେଲ ହେଇଯିବ। ତାପରେ ତୁ ଜେଲକୁ ପଳେଇବୁ, ତୋ ବାପା, ଭଉଣୀ, ସ୍ତ୍ରୀ କାହାରି ବି ଦେଖିପାରିବୁନି। ତେଣୁକରି ଗୋଟେ କାମ କର, ତୁ ଗୋଟେ କମ୍ପ୍ରମାଇଜ କର, ସିଧା ସିଧା ମୋ ସହିତ ଆମ ଘରକୁ ଚାଲ।
ଭାଇକି ମାରିନି, ତମେ ବୁଝୁଛ କାହିଁକି?
ସମୟ ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଅଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଦେହ ତାର ଥାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ।